ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହେଲା ପ୍ରାଣଘାତୀ ଗୁଳିମାଡ଼? କ'ଣ ମନ୍ତ୍ରୀଙ୍କୁ କୋପ କରିଥିଲେ କି ଗ୍ରହରାଜ ଶନି? ପ୍ରତିକାର ବଦଳରେ ମହଙ୍ଗା ପଡ଼ିଗଲା କି ସୁନା କଳସ ଦାନ? ଖୋଦ୍ ପୋଲିସ ଗୁଳିରେ ରାଜ୍ୟର ସବୁଠୁ ଟାଣୁଆ ମନ୍ତ୍ରୀ ନବ ଦାସଙ୍କ ପ୍ରାଣହାନି ପରେ ଏବେ ସାରା ରାଜ୍ୟରେ ଏମିତି ଚର୍ଚ୍ଚା। କାରଣ ମହାରାଷ୍ଟ୍ରର ଶନି ସିଂନାପୁର ମନ୍ଦିରରେ ଗତ ଶନି ଅମାବାସ୍ୟା ତିଥିରେ ନିଜ ପରିବାର ସହ ମନ୍ତ୍ରୀ ନବ ଦାସ ଏମିତି ଢଙ୍ଗରେ ପୂଜାର୍ଚ୍ଚନା ସହ କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ଏକ ସୁନା କଳସ ବି ଦାନ କରିଥିବା କଥା ପଦାକୁ ଆସିଥିଲା। ତେବେ ଏତେ ସବୁ ପ୍ରତିକାର ସତ୍ତ୍ୱେ ମାତ୍ର 8 ଦିନ ପରେ କାହିଁକି ହେଲା ନବଙ୍କୁ ପ୍ରାଣଘାତୀ ଆକ୍ରମଣ? କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର, ଜାଣିବାକୁ ଉତ୍କଣ୍ଠା ବଢ଼ିଥିବା ବେଳେ ଜ୍ୟୋତିର୍ବିଦ କହିଛନ୍ତି, ଶନି ହେଉଛନ୍ତି ନ୍ୟାୟ ଓ ଧର୍ମର ଦେବତା। ଜ୍ୟୋତିଷ ଶାସ୍ତ୍ରରେ ପୋଲିସକୁ ବି ନ୍ୟାୟର ପ୍ରତୀକ ଭାବେ ବିବେଚନା କରାଯାଏ। ଯେହେତୁ ଜାନୁଆରୀ 17ରୁ ଶନି ମକର ରାଶିରୁ କୁମ୍ଭ ରାଶିଙ୍କୁ ଚଳନ ହୋଇଛନ୍ତି ଓ ମକର ରାଶି ଉପରେ ଏବେ ବି ଶନିଙ୍କ ଅଶୁଭ ପ୍ରଭାବ ରହିଛି, ତେଣୁ ମନ୍ତ୍ରୀଙ୍କ ରାଶି ମକର ହୋଇଥିବାରୁ ତାଙ୍କୁ ଏଭଳି ଆଘାତ ହୋଇଥାଇପାରେ। ତେବେ ଶନିଙ୍କୁ ସୁନା କଳସ ପ୍ରଦାନ କରିଦେଲେ ଯେ ସମ୍ପୂର୍ଣ୍ଣ ରିଷ୍ଟ ଓ ପାପ ଖଣ୍ଡନ ହୋଇଯିବ, ସେ କଥା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ନାହିଁ।
ତାଙ୍କୁ ମାଇଲା କିଏ? ପୋଲିସ। ଜ୍ୟୋତିଷ ଶାସ୍ତ୍ରରେ ପୋଲିସକୁ ଆମେ ଶନିର ଆଖ୍ୟା ଦେଉଛୁ ବା ଶନିଙ୍କୁ ରିପ୍ରେଜେଣ୍ଟ କରନ୍ତି। ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା। ଦଣ୍ଡବିଧାନ, ନ୍ୟାୟ ପ୍ରଦାନ କରି ଦଣ୍ଡବିଧାନ କରନ୍ତି। ମୁଁ ଗୋଟେ ବଡ଼ ସମସ୍ୟା କରିଦେବି ଆଉ ବହୁତ ଲୋକଙ୍କର କ୍ଷୟକ୍ଷତି ହେବ, କିନ୍ତୁ ମୁଁ ଯଦି ଗୋଟେ କ'ଣ ସୁନାର କଳସ ନେଇକରି ଭଗବାନଙ୍କୁ ଦେଇଦେବି, ମୋତେ ମୁକ୍ତି ମିଳିଯିବ କି?
ଏହା ମଧ୍ୟ ସ୍ପଷ୍ଟ, ଗ୍ରହରାଜ ଶନିଙ୍କ ଗଭୀର କୁଦୃଷ୍ଟି ରହିଥିବା କଥା ଆଗୁଆ ଜାଣିପାରିଥିଲେ ସ୍ୱର୍ଗତ ମନ୍ତ୍ରୀ ନବ ଦାସ। ସେଥିପାଇଁ ସେ ମହାରାଷ୍ଟ୍ରର ଶନି ମହାରାଜଙ୍କ ଶରଣକୁ ଯାଇଥିଲେ। ସେଠି ଶନିଙ୍କୁ ତୈଳ ମାର୍ଜନା ସହ ପୂଜାର୍ଚ୍ଚନା ବି କରିଥିଲେ। ତେବେ ଯଦିଓ କୋଟିଏ ଟଙ୍କାର ସୁନା କଳସ ଦାନ କଥାକୁ ଏଡ଼ାଇ ଯାଇ କେବଳ 10 ଲକ୍ଷ ଟଙ୍କାର ତୈଳ ମାର୍ଜନୀ ସାମଗ୍ରୀ ଦେଇଥିବା କହିଥିଲେ, ହେଲେ ଏଠି ପ୍ରଶ୍ନ, ଏତେ ସବୁ ପ୍ରତିକାର ସତ୍ତ୍ୱେ କାହିଁକି ହେଲା ନବଙ୍କ ଘାତକ ମୃତ୍ୟୁ? ଶନି ପୂଜାରେ ତାଙ୍କ ରିଷ୍ଟ ଖଣ୍ଡନ ହେଲା ନାହିଁ କି? ଭୃଗୁ ଜ୍ୟୋତିଷଙ୍କ ମତରେ ଶନିଙ୍କ କୁଦୃଷ୍ଟି ଥିଲେ ଶସ୍ତ୍ରାଘାତ, ଅସ୍ତ୍ରାଘାତ କିମ୍ବା ଲୌହାଘାତରେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଧିକ, ଯାହାକି ମନ୍ତ୍ରୀଙ୍କ କ୍ଷେତ୍ରରେ ପରିଲକ୍ଷିତ ହୋଇଛି। ତା ସହ କହିଛନ୍ତି, ଶନିଙ୍କ କୋପରୁ ରକ୍ଷା ପାଇବାକୁ ସୁନା କଳସ ଦାନ ନୁହେଁ, ବରଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଦକ୍ଷିଣକାଳୀଙ୍କ ପୂଜା ଓ ଶସ୍ତ୍ରଦାନ କରିବାର ଉଚିତ ଥିଲା। ତା ସହ ଗ୍ରହରାଜ ଶନି ନିଷ୍ଠାର ଦେବତା ହୋଇଥିବାରୁ ତାଙ୍କୁ ସ୍ପର୍ଶ କରି ପୂଜାର୍ଚ୍ଚନା ମଧ୍ୟ ବିଧେୟ ନୁହେଁ, ଯାହାର ଓଲଟା ଫଳ ମିଳିଥାଏ।
ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି।
ମୁଁ ଶନିଙ୍କର ଯଦି ନେଗେଟିଭ୍ ଥାଏ, ଶସ୍ତ୍ରାଘାତ, ଅସ୍ତ୍ରାଘାତ ଏବଂ ଲୌହ ଦ୍ୱାରା ବିଦ୍ଧ ଏଭଳି ପ୍ରକାରର କ୍ଷତି, ଏଇଟା ସେ ଯୁକ୍ତିସମ୍ମତ। ସୁନା କଳସ ଦାନ ଶନିଙ୍କର ନୁହେଁ। ଶସ୍ତ୍ର ଦାନ କରିବା କଥା ବ୍ରାହ୍ମଣଙ୍କୁ କହିଲି, ଶନି ଯଦି ପଡ଼ିଛି। ମୁଁ ଭିଡ଼ିଓରେ ଦେଖୁଥିଲି, ସେ ନିଜେ କୃଷ୍ଣ ବସ୍ତ୍ର ପରିଧାନ କରି ଶନିଙ୍କୁ ସ୍ପର୍ଶ କରୁଥିଲେ ଏବଂ ସେ ଘର୍ଷଣ କରୁଥିଲେ। ମୋତେ ଲାଗୁଛି କି ଏଇ ସିଷ୍ଟମଟା ଆମ ଶାସ୍ତ୍ରର ବିରୋଧୀ।
ଶନିଙ୍କୁ ଶାନ୍ତି ପାଇଁ ଖାଲି ପୂଜାର୍ଚ୍ଚନା କି ସୁନା କଳସ ଦାନ ନୁହେଁ, ମନ୍ତ୍ରୀ ନବ ଦାସ ନିଜ ଘରେ ଶାମି ବୃକ୍ଷ ବି ଲଗାଇଥିଲେ। ହେଲେ ଏତେ ସବୁ ପ୍ରତିକାର ସତ୍ତ୍ୱେ ଘାତକ ଆକ୍ରମଣରେ ତାଙ୍କ ପ୍ରାଣହାନି ଅନେକ ପ୍ରଶ୍ନ ଛିଡ଼ା କରିଛି। ଅନ୍ୟପକ୍ଷରେ ଏକ ଓଡ଼ିଆ ପଞ୍ଜିକାର ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ଲେଖାଯାଇଛି, ଜଣେ ପ୍ରଖ୍ୟାତ ରାଜନୈତିକ ତଥା ଜନପ୍ରିୟ ନେତାଙ୍କ ବିୟୋଗରେ ଜନସାଧାରଣ ଚିନ୍ତିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।